24 ଉତ୍ସବ ଆଜି ପାଳନ କରୁଛୁ। ସମସ୍ତେ ଉତ୍ସବ ମୁଖର। ଏହି ଅବସରରେ ଏଇ ଆମର ଯେଉଁ ଉତ୍ସବଟି ଉଦ୍ଘାଟନ।
ମଣ୍ଡଳ ସ୍ତରୀୟ ସୁରଭି ମହୋତ୍ସବ 2024ରେ ଆମର ମଞ୍ଚାସୀନ ଉଦ୍ଘାଟକ ଆମର ପ୍ରିୟ ଚେୟାରମ୍ୟାନ୍ ସାର୍, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଢ଼ଙ୍ଗୀ ସାର୍, ଦଶମ ମାନଙ୍କ ପାଇଁ, ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁକି ତା ଭିତରେ ଗୋଟେ ସିନିୟର ଗ୍ରୁପ୍, ନବମ ଦଶମର ସିନିୟର ଗ୍ରୁପ୍, ଆଉ ଗୋଟେ ହେଲା ଆମର ସୁପର ସିନିୟର, ମାନେ ଯେଉଁଟା higher secondary, senior higher secondary, ଯେଉଁଠି ଆମର +2 ପିଲାମାନେ ଅଂଶଗ୍ରହଣ କରୁଛନ୍ତି।
ପିଲାମାନେ ଯେତେବେଳେ ଶ୍ରେଣୀଗୃହରେ ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ପଢ଼ି ପଢ଼ି ଘରକୁ ଫେରୁଛନ୍ତି, ମାଟ୍ରିକରେ ଫେଲ୍ ହେଇ ମଧ୍ୟ, କ୍ଲାସ୍ ଶ୍ରେଣୀଗୃହରେ ଭଲ ନ କରି ମଧ୍ୟ ଆଜି ସମାଜରେ ପ୍ରତିଷ୍ଠିତ। ତେଣୁ ସେଇ କଥାକୁ
ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ପୂର୍ବରୁ ସାର୍ କହୁଥିଲେ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଯେଉଁ ସବୁ ପ୍ରତିଭା ରହିଛି ବା ହିଡେନ୍ ଟ୍ୟାଲେଣ୍ଟ ରହିଛି, ତାର ବିକାଶ କରିବା ହେଉଛି ଏହି ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ସରକାର ଯେତେବେଳେ ଚିନ୍ତା କଲେ, ପିଲାମାନେ ବୋଧେ ବେଶୀ ବହି ଭିତରେ ସୀମିତ ରହୁଛନ୍ତି, କାରଣ ଗୋଟେ 95%, 96% କ୍ୟାରିୟର ପିଲାମାନଙ୍କୁ ଯେତେବେଳେ ତିଆରି କରୁଛନ୍ତି।
କହିବାର ବହୁତ କଥା ଥାଏ, ହେଲେ ସମୟକୁ କୁହାଇ ଦିଏ କି? କୁହାଇ ତ ଦିଏନି। ତଥାପି ମୋତେ କହିବାର ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ସମ୍ମାନ ମୁଖ୍ୟ ବକ୍ତା ଆମର ବିଡ଼ିଓ ମହୋଦୟ, ତା ସହିତ ଅନ୍ୟାନ୍ୟ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବେଳେ ଆମେ ପଢ଼ିଲା ବେଳେ ଭାଷଣ ଦେବା ଆମେ ଜାଣିପାରୁନଥିଲୁ, ଜାଣୁନଥିଲୁ, ସେ ସୁଯୋଗ ନଥିଲା।
ଅତିଥିବୃନ୍ଦ, ଆମେ ଆପଣଙ୍କୁ କିଛି ଦେଇପାରିବୁ ନାହିଁ, ପୂଜାର ଆସର ଦେଇପାରିବୁ ନାହିଁ, ଭକ୍ତି ପୂଜାର ଅର୍ଘ୍ୟ ଦେଇପାରିବୁ ନାହିଁ। ଏତିକି ଆମେ ଦେଇପାରିବୁ ଭକ୍ତିପୂତ ପ୍ରଣାମ। ଆପଣମାନଙ୍କର ସମୟକୁ ଆପଣ ଆଜି ସାଫଲ୍ୟ ମଣ୍ଡିତ କରିଛନ୍ତି, ଆପଣ ଏ ସୁରଭିର କାର୍ଯ୍ୟକ୍ରମକୁ ଧନ୍ୟ କରିଛନ୍ତି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଗୁଣରେ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏହି ପିଲାମାନଙ୍କୁ, ଯେଉଁ ପିଲାମାନେ ଆଜିର ଏ ଆସରରେ।
ଆସିଥିବା ଏବଂ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଆଳି ଅଞ୍ଚଳର ଉପସ୍ଥିତ ଥିବା ଗୁରୁଜନମାନେ, ମୋ ବନ୍ଧୁ ଏବଂ ମୋ ସମ୍ମୁଖରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଭାଷଣ ଦେବା, ଭାଷଣ ଶୁଣିବା, ପ୍ରକୃତରେ ମୋ ସମ୍ମୁଖରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ପ୍ରାୟ ବୋର ହେଇଯିବେଣି। ସେମାନଙ୍କର ଧୈର୍ଯ୍ୟ ନଥିବ ଯେ କ'ଣ ଏତେ ଭାଷଣ ଚାଲିଛି, ଜଣଙ୍କ ପରେ ଜଣେ ଦଉଛନ୍ତି, ଆମ ପ୍ରାଇଜଟା କାହିଁକି ଏତେବେଳେ ଯାକେ ଦଉନାହାନ୍ତି, ଆମେ ବସିଛୁ ଘରକୁ ଯିବୁ। ଛାତ୍ରଛାତ୍ରୀ ଯେତେବେଳେ ଘର ମୁହାଁ ହୁଅନ୍ତି ତାଙ୍କୁ ଆଉ କିଛି ଦେଖାଯାଇନଥାଏ। ମୋ ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଥାଏ, ମୁଁ ରାସ୍ତାରେ ଯାଉଥାଏ, ଯଦି କୌଣସି ବିଦ୍ୟାଳୟ ଛୁଟି ହୋଇଥାଏ, ମୁଁ ଡ୍ରାଇଭରକୁ କୁହେ, ତୁ ବାପା ଟିକେ ଧୀରେ ଚଲା।
କୁନି ପିଲାମାନେ ଏମିତି ସବୁ ସୁନ୍ଦର ପ୍ରତିଭାରେ ଭାଗ ନେଇକି ଆଗକୁ ଯାଆନ୍ତୁ। ଆଉ ଆଜି ମୋତେ ସବୁଠୁ ବେଶୀ ଖୁସି ଲାଗୁଛି, ଆମର ଏ ନିଆଳି ମାଟିର ଯୋଉ ବରପୁତ୍ର, ଆମର ପ୍ରିୟ ବିଧାୟକ, ସେ ଆମ ଅଫିସର କେତେ ଗୁଡ଼ିଏ ଅଭାବ ସମସ୍ୟା ଥିଲା, ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆଉ ସେ ଜଣେ ଇଞ୍ଜିନିୟର ହିସାବରେ ସାଙ୍ଗେ ସାଙ୍ଗେ କହିଲେ ଯେ ଏଇ କାମ ଗୁଡ଼ିକ ସବୁ ହବ। ଯାହା ହଉ, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି, କାରଣ 500 ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପକୃତ ହେବେ। କାରଣ ଟ୍ରେନିଂ ପ୍ରୋଗ୍ରାମ ଆମର ଯୋଉ ଚାଲୁଛି, ଘର ଭାଙ୍ଗି ଯାଇଛି, ବର୍ଷା ସମୟରେ ଯୋଉ ଦୟନୀୟ ଅବସ୍ଥାରେ ବର୍ଷା ଛିଞ୍ଚଡ଼ା ମାଡ଼ ଖାଇକିରି ସେମାନେ ଟ୍ରେନିଂ ବାରମ୍ବାର ନିଅନ୍ତି। ଯାହା ହଉ, ସେଇ ମହାଶୟ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର କେତେକ ଶିକ୍ଷକ ଭାଇ ଭଉଣୀ ସମସ୍ତେ ମଧ୍ୟ ସେଇଥିରେ ସାମିଲ ଅଛନ୍ତି, ଯୋଉଟାକି ଆମର ଗୋଟେ ଭଲ କାମ ହେଇପାରିଲା। ଆଉ ଯାହା ହଉ, ସେ ମହାନ ବ୍ୟକ୍ତିଙ୍କୁ ଆମ ଶିକ୍ଷକମାନଙ୍କ ତରଫରୁ ଆଉ ଥରେ ଶୁଭେଚ୍ଛା ଜଣାଉଛି।
ଗଫର ଖାଁ, ଅବଦୁଲ ଗଫର ଖାଁ, ସୀମାନ୍ତ ଗାନ୍ଧୀ, ତୃତୀୟ ଗାନ୍ଧୀ ଯାହାଙ୍କ ନାଁରେ ସ୍କୁଲ ହେଇଛି, ତାଙ୍କୁ ତମେ ଜାଣିଛ କି ନାହିଁ ମୁଁ କହିପାରିବିନି। ସେ ହେଉଛନ୍ତି ଧୋଇଆ ଗନ୍ଧର, ଧୋଇଆ ଅଞ୍ଚଳର ଗାନ୍ଧୀ। ସେ ସ୍ୱର୍ଗତ ନୀଳମଣି ପ୍ରଧାନ ଖଣ୍ଡେ ସାଇକେଲ ପଛରେ ବେଡ଼ିଂଟେ ବାନ୍ଧିକି ସେ ବୁଲୁଥିବେ ସାଇକେଲରେ ସେତେବେଳେ।
ଏବଂ ଆମର ଜଜେସ୍ ମାନେ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି, ସେମାନେ ଠିକଠାକ ଏହି ପ୍ରୋଗ୍ରାମଟିକୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଏବଂ ସମସ୍ତ ଫାଇନାଲ ରେଜଲ୍ଟ ମଧ୍ୟ ଆମ ପାଖରେ ପହଞ୍ଚିଲାଣି। ଆଉ କିଛି ସମୟ ପରେ ଆମେ ଏହି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବୁ ଏବଂ ଆମର ଯେଉଁମାନେ ଏଥିରେ ବେଷ୍ଟ ହେଇଛନ୍ତି, ଫାଷ୍ଟ ହେଇଛନ୍ତି, ସେଇମାନେ ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମକୁ କଟକରେ ଉପସ୍ଥିତ ହେବେ। ତାହା ମୁଁ ସେମାନଙ୍କୁ ଇନଫର୍ମେସନ ଦେଇଦେବି, କେଉଁଦିନ ଯିବେ, କେଉଁଠିକି ଯିବେ ଆଉ କେମିତି କ'ଣ କରିବେ।
ଏଠାରେ ଉପସ୍ଥିତ ମୋର ପିତୃସମ ବଡ଼ ଭାଇ ଅଧିରାଜ ପରିଡ଼ା ମହାଶୟ, ଆଉ APO madam ଏବଂ APO sir, ମଞ୍ଚରେ ବସିଥିବା ମୋର ସାନ ଭାଇ ଦୁଇ ଜଣ, ଏଠାରେ ଉପସ୍ଥିତ CRCC ମାନେ, ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର। ଏବଂ କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆଶୀର୍ବାଦ। ଆଜି ବହୁତ ଖୁସି ଲାଗୁଛି, ଆମ ଗହଣରେ ଏତେ ବଡ଼ ବଡ଼ ଲୋକମାନଙ୍କୁ ଆମେ ପାଇଛେ। ଯାହା ହଉ, ଆମର ସୌଭାଗ୍ୟ, ସେମାନେ ଏତେ ସମୟ ତାଙ୍କର ନଷ୍ଟ କରିକିରି ତାଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଯାହା ହଉ, ଆମମାନଙ୍କ ପ୍ରତି ଭଲ ପାଇବା ସେମିତି ସବୁଦିନ ପାଇଁ ତାଙ୍କର ଥାଉ ଏବଂ ମୁଁ ତାଙ୍କ ଉପରେ ଆମର ଏତେ ଆଶା ଆଉ ବିଶ୍ୱାସ ରହିଛି। ଆମର ABO sir, madam ଆଉ ସାର୍ମାନେ ସମସ୍ତେ କହିଲେ, ଆମ ପାଖରେ ଆମ ପ୍ରିୟ ବିଧାୟକ ମହୋଦୟଙ୍କୁ ପାଇଛେ, ଆମେ ଆମର ସମସ୍ତ ଦୁଃଖ ତାଙ୍କୁ ମଧ୍ୟ କିଛି ପରିମାଣରେ ଜଣାଇଛେ। ମୁଁ ଆଶା କରୁଛି ନିଶ୍ଚୟ ଆମର ସେ ଯେଉଁ ଆଶା ବିଶ୍ୱାସ ରହିଛି, ସେ ନିଶ୍ଚୟ ସବୁଦିନ ପାଇଁ ରହିବ। ଆମର ଦୁଃଖ ନିଶ୍ଚୟ ଦୂର ଆସ୍ତେ ଆସ୍ତେ ହେବ। ଆଉ ସବୁଠାରୁ ମୁଁ ଆମ କୁନି କୁନି ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଏତେ ସୁନ୍ଦର ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସେମାନେ ସେମିତି ଉପରକୁ ଉପରକୁ ଯାଆନ୍ତୁ ଏବଂ ଭବିଷ୍ୟତରେ ଦିନେ ବଡ଼ ହେଇକି ମଧ୍ୟ ଏ ଅଞ୍ଚଳର ନାଁ ରଖନ୍ତୁ। ଆଉ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଏତେ ସେମାନଙ୍କୁ ସମୟ ଦେଇକି ସେମାନଙ୍କ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ସବୁ ଶିଖେଇଛନ୍ତି। ସେମାନେ ଆମର ବ୍ଲକର, ଏ ବ୍ଲକରେ ଏତେ ସୁନ୍ଦର ସବୁ ତାଙ୍କର ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କୁ ଖୁସି କରିପାରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ସବୁଠାରୁ ଆମ ପ୍ରିୟ ବିଧାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି। ଆଉ ଏତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।